ଗଞ୍ଜାମରୁ ପାଖାପାଖି 650 ଜଣ ବିଦେଶ ଫେରନ୍ତା ପ୍ରକାଶ, ଏବଂ ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ ରହୁଛି ଏମାନେ କୋଉଠି ଅଛନ୍ତି, ଯେହେତୁ ଏମାନେ ପଞ୍ଜୀକୃତ ହୋଇନାହାନ୍ତି ବା ନିଜେ ପଞ୍ଜୀକରଣ କରିନାହାନ୍ତି କୋଭିଡ-19 ୱେବ୍ ପୋର୍ଟାଲରେ। ଇଏ ବର୍ତ୍ତମାନ ବଡ଼ ଆହ୍ୱାନ ରହିବ ପ୍ରଶାସନ ପାଇଁ, ଏମାନଙ୍କୁ କେମିତି ଖୋଜିକି ବାହାର କରାଯିବ?
ରବୀନ, ସେ ସମ୍ପର୍କରେ ତ ଆମେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସହିତ ଆମେ ଆଲୋଚନା କରିଥିଲୁ ପୂର୍ବରୁ। ତାଙ୍କର କହିବା କଥା ହେଲା, ବର୍ତ୍ତମାନ ଯେଉଁ ପଞ୍ଜୀକରଣ କଥା ଯଦି ଦେଖିବା ତାହେଲେ 710 ଜଣ କରିଛନ୍ତି, ଯେଉଁମାନେ କି ବିଦେଶରୁ ଆସିଛନ୍ତି। ଠିକ୍ ସେପରି ବିଭିନ୍ନ ରାଜ୍ୟରେ ଯେଉଁମାନେ କାମ କରିବା ପାଇଁ ଯାଇଥିଲେ ଗଞ୍ଜାମର କିଛି ଲୋକ, ସେମାନେ ମଧ୍ୟ ଆସିଛନ୍ତି। ତାଙ୍କର ସଂଖ୍ୟା ହେଲା 2400, ଅର୍ଥାତ୍ 2400। ତ ଆଉ ଯେଉଁମାନେ ଆସିଛନ୍ତି, ଯେଉଁମାନେ କି ପଞ୍ଜୀକରଣ କରିନାହାନ୍ତି କିମ୍ବା ଲୁଚିକି ଆସି ରହିଛନ୍ତି, ତ ସେମାନଙ୍କୁ ଠାବ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁମାନେ ପୂର୍ବରୁ ଆସିଥିଲେ, ଯେଉଁମାନେ କି ବିଭିନ୍ନ ରାଜ୍ୟର କଥା କୁହନ୍ତୁ କିମ୍ବା ବିଭିନ୍ନ ବିଦେଶ କଥା କୁହନ୍ତୁ, ସେମାନଙ୍କ ଠାରେ ଯେତେବେଳେ କିଛି ସିମ୍ପଟମ୍ ପରିଲକ୍ଷିତ ହୋଇଥିଲା, ତ ସେମାନଙ୍କ ଭିତରୁ କିଛି ଲୋକଙ୍କୁ ମଧ୍ୟ ଏମକେସିଜି ମେଡିକାଲ କଲେଜର ଯେଉଁ ରହିଛି ଆଇସୋଲେସନ ୱାର୍ଡ, ସେଠି ମଧ୍ୟ ଭର୍ତ୍ତି କରାଯାଇଥିଲା। ତାଙ୍କର ସାମ୍ପଲ ମଧ୍ୟ ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। କିନ୍ତୁ ଯେହେତୁ ସମସ୍ତଙ୍କର ନେଗେଟିଭ ବାହାରିଥିଲା, ଏହାପରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି। ତ ବର୍ତ୍ତମାନ ସେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯେଉଁମାନେ କି ଆସିଛନ୍ତି, ଯେଉଁମାନେ କି ପଞ୍ଜୀକରଣ ସେମାନଙ୍କ ନାଁକୁ କରିସାରିଛନ୍ତି, ସେମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି। ଅର୍ଥାତ୍ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ମାନଙ୍କ ତରଫରୁ ସେ ଡ୍ୟୁଟି ସେମାନଙ୍କୁ ନ୍ୟସ୍ତ କରାଯାଇଛି। ଯେଉଁମାନେ କି କ୍ୱାରେଣ୍ଟାଇନରେ ଅଛନ୍ତି, ଅର୍ଥାତ୍ ନିଜ ବାସଭବନରେ କ୍ୱାରେଣ୍ଟାଇନ ଅଛନ୍ତି, ସେମାନେ ପ୍ରକୃତରେ ସରକାର ନିୟମକୁ ପାଳନ କରୁଛନ୍ତି ନା ନାହିଁ, ତା ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି। ଟାଇମ୍ ଟୁ ଟାଇମ୍ ସେମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ନିଆଯାଉଛି, ଅର୍ଥାତ୍ ସେମାନେ ଘରେ କିପରି ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି, ସେ ଦିଗରେ ମଧ୍ୟ ସମସ୍ତେ ଯତ୍ନ ଅଛନ୍ତି। ଅନ୍ୟପଟେ ଆଉ ଯେଉଁମାନେ କିଛି ଲୁଚି ଛପିକି ଆସିଛନ୍ତି, ବର୍ତ୍ତମାନ ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। ଏଣୁ ଆମେ ଆଶା କରିବା ଯେ ତା ପୂର୍ବରୁ ହୁଏତ କିଏ ଆସିଥିବେ। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ କଥା ଯଦି ଦେଖିବା, ତାହେଲେ ଜିଲ୍ଲା ପ୍ରଶାସନ ପାଖରେ ସବୁ ପଞ୍ଜୀକରଣ କରିସାରିଛନ୍ତି ଯେଉଁମାନେ ବିଦେଶରୁ ଆସିଛନ୍ତି କିମ୍ବା ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ତେବେ ଅନ୍ୟ ଯେଉଁମାନେ ଯଦି କିଛି ଲୁଚି ଛପିକି ଆସିଛନ୍ତି, ସେ ଦିଗରେ ମଧ୍ୟ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛି ବୋଲି ଆମେ କହିପାରିବା, କାରଣ ସେ ଦିଗରେ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ଯେ ପୁରା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଚିତ୍ର ଯଦି ଦେଖିବା, ବ୍ରହ୍ମପୁର ସହର ଚିତ୍ର ଯଦି ଦେଖିବା, ଅନେକ ଲୋକ ଯେହେତୁ ବୁଝି ସାରିଲେଣି, କାଁ ଭାଁ ଲୋକ ବର୍ତ୍ତମାନ ବାହାରୁଛନ୍ତି, କାରଣ ବର୍ତ୍ତମାନ ଯେଉଁ ସରକାରଙ୍କ ପକ୍ଷରୁ ସମୟ ଯେହେତୁ କରାହେଇଛି, ନିର୍ଦ୍ଧାରିତ କରାଯାଇଛି।
ଫୋକସ୍ ରହିବ ଖାସ କରିକି ଗଞ୍ଜାମ ଜିଲ୍ଲାର ଯେଉଁମାନେ ବର୍ତ୍ତମାନ ବି ପଞ୍ଜୀକୃତ ହୋଇନାହାନ୍ତି, ଏବଂ ବର୍ତ୍ତମାନ ସରକାରୀ ସ୍ତରରେ ଗୋଟେ ବଡ଼ ଆହ୍ୱାନ ଏମାନଙ୍କ ପାଇଁ ରହିବ, ଯେତେବେଳେ କି ଜିଲ୍ଲାପାଳମାନେ ଏମାନଙ୍କୁ ଖୋଜିବେ ଏବଂ ବାହାର କରିବେ କାହିଁକି ସେମାନେ ନିୟମକୁ ଖିଲାପ କଲେ, କାହିଁକି ସେମାନେ ପଞ୍ଜୀକରଣ କଲେ ନାହିଁ। ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ରହିବ, କାରଣ ଏମାନେ ହୁଏତ ଅନ୍ୟମାନଙ୍କ ପାଇଁ ବିପଦ ପାଲଟି ପାରନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ରହିଥିଲେ। ବଡ଼ ପ୍ରସଙ୍ଗ, 2856 ଜଣ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି କୋଭିଡ-19 ୱେବ୍ ପୋର୍ଟାଲରେ, ଏମାନଙ୍କର ବର୍ତ୍ତମାନ ପତ୍ତା ମିଳିବା ଦରକାର, କାରଣ ଏମାନେ ହୁଏତ ଅନ୍ୟମାନଙ୍କ ପାଇଁ ବିପଦ ସାଜିପାରନ୍ତି। କାରଣ ଯେହେତୁ ଗୋଟେ ବଡ଼ କଥା ଏହା ରହୁଛି, ସରକାରଙ୍କ ପକ୍ଷରୁ କଟକଣା ଲଗାଯାଇଥିଲା ବା ସରକାରଙ୍କ ପକ୍ଷରୁ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ କରାଯାଇଥିଲା, କାହିଁକି ଏମାନେ ନିୟମ ମାନିଲେ ନାହିଁ, ତାହା ବି ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି।